ଚକା ଆମର ୟା ଉପରେ ଗଳି ପଡ଼ିଥିଲା, କିଛି ହେଇନି। ଏଇଟା ନା ବାକାଡ଼ି ଲେମନଟା ପଡ଼ିଛି, ବାକାଡ଼ି ଲେମନଟା।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ଏବେ ହେଇଛି କେତେଟା? 8:30 ହେଇଛି। କାଲି ଏତେ ନାଚିଲା ପରେ ବି ମୁଁ ସକାଳୁ ବୋଧେ 6ଟାରୁ ଉଠିଲିଣି। ଉଠିକି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ ଅଲରେଡ଼ି କମ୍ପ୍ଲିଟ୍ ଆଜି ପାଇଁ। ଆଉ ଥରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି 1 ତାରିଖ, ଆମର ଗାଁରେ ସବୁ ହାପି ନ୍ୟୁ ଇୟର୍ କୁହାକୁହି ଚାଲିଛି। ଦେଖିବା ଆଉ କ'ଣ ହେଉଛି ଦିନ ସାରା ଆଜି। ଚାଲ ବଳିଆ, ହାପି ନ୍ୟୁ ଇୟର୍। କ'ଣ ହାତ ଯେମିତି ଗୋଟେ ଶାହରୁଖ ଖାନ। ହାପି ନ୍ୟୁ ଇୟର୍ କହିଦେଇକି ଯା, ପାଖରେ ଶୁଭିଲାନି। ତୋତେ କ'ଣ ପଚାରୁଛୁ, ତୁ କ'ଣ ପଳଉଛୁ? ତ ବହୁତ ସାହସ ମୁଁ ଦେଖୁଛି। ଆ ନେଉଳି।
ତତେ କାହିଁକି ଡାକୁଛନ୍ତି ସେ?
କ'ଣ ଡାକୁଛନ୍ତି କହନି?
ତତେ ନାଲି ଆମ କାହିଁକି କହୁଛନ୍ତି? ଚିଡ଼ିବୁନି, ଜାଣିଲା? ଚିଡ଼ିବୁନି, ଚିଡ଼େଇନେ ବେଶୀ ଚିଡ଼େଇବେ, ଚିଡ଼ିବୁନି।
ଫାଇନାଲ ଆମେ ଚାଲିଲୁ ସକାଳୁ ସକାଳୁ ବରା ଖାଇବାକୁ। ବରା ନୁହଁ, ଆକ୍ଚୁଆଲି ତରକାରୀ ନେଇକି ଆସିଲୁ। କେତେଟା ଖାଇବୁ? ଏ ମାଲପା ଆସିଗଲା, ମାଲପା।
Thank you.
ଇଏ କାଇଁ ରୁଟି କାଇଁ?
ଏବା।
ଆମେ କ'ଣ ଖାଇବୁ? ଚିକେନ ନା?
ଚିକେନ ରୁଟି।
ହଉ, ଜଲ୍ଦି କର, ଭୋକ ଲାଗିଲା।
ହାତ ଧୋଇ ଆସ।
ଖାଇକି ଆମେ ଯିବୁ ପିକନିକ୍। ଆମେ ପଳେଇବୁ ପୁରା, ଯୁଆଡ଼େ ହଉ ପଳେଇଯିବୁ, ଘର ଛାଡ଼ିଦେବୁ।
ଇଏ କି କଥା?
7 ଘଡ଼ି ଆଜି ଗୋଟେ ପିଲା ସେଭିଂ ହବ ଲୁଚିକି ଏଠି ବସିଛି ଟ୍ରିମର ଧରିକି, ଘୁଁ ଘୁଁ କରୁଛ। ଯୋଉ ତ ନିଶ ରଖିଛୁ ୱା। ହେଲା ଏବେ 11ଟା। ଫାଇନାଲ୍ ଖାଇବା ପିଇବା ସରିଲା। ଭାବୁଛୁ ଆମେ ଏବେ ପିକନିକ୍ ଯିବୁ। ବଳିଆ, ମୁଁ, ଲାପୁ, ରାଜା। ପ୍ଲାନିଂ ଚାଲିଛି, ଦେଖାଯାଉ କ'ଣ ହେଉଛି। ଯଦି ବାହାରିଲୁ ଯିବା କୁଆଡ଼େ ଗୋଟେ ବୁଲି ଆସିବା। ଆଉ 1 ତାରିଖରେ ଘରେ ରହି ଭଲ ଲାଗୁନି। କ'ଣ ଆଇସ୍କ୍ରିମ୍ ନା କ'ଣ? ଫାଇନାଲ୍ ପିକନିକ୍ ବାହାରି ପଡ଼ିଲି ମୁଁ, ବୁଝିଲୁ? ଏଇଭଳିଆ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି। ହଁ, ପିକନିକ୍ ତୋ ପାଇଁ ଆଣିବି ନା ଆଉ କ'ଣ ଆଣିବି?
ନା, ପିକନିକ୍।
ବାହାରି ତ ପଡ଼ିଲୁ ଆମେ ଘରୁ, କିନ୍ତୁ ଫାଇନାଲ୍ ହେଇନି କୁଆଡ଼େ ଯିବୁ, କ'ଣ କରିବୁ ଦେଖିବା। ଭାବୁଛୁ ସେଇ ହଦଗଡ଼ ଲାଇନ୍ରେ କେଉଁଠି ପଳେଇଲେ ସେଠି ଗାଧେଇ ପାଧେଇକି ପଳେଇ ଆସିବୁ, ପୁଣି ହୋଟେଲରେ ଖାଇଦେଇକି ପଳେଇ ଆସିବୁ। ଆଉ ଇଏ ବଳି ଆଉ କାଟିବ ନା। ଅଧଘଣ୍ଟା ହେଲା ଆମେ ଆସିକି ୱେଟ୍ କରୁଛୁ। ରାଜା ଉସ୍କେଇ ଦେଲା, ପିକନିକ୍ କଥା ଉଠେଇଲା। ସିଏ କହିଲା, ସକାଳୁ ନ୍ୟୁ ଇୟର୍ଟା ଗୋଟେ ଘରେ ବସିବା ନା କୁଆଡ଼େ ଗୋଟେ ଯିବା ବୁଲିବାକୁ? ଆମେ ଅଧଘଣ୍ଟା ହେଲା ଆସିକି ଛିଡ଼ା ହେଇଛୁ, ସେ ସବୁ ବାହାରେ ଯାଇ କୁଆଡ଼େ ବୁଲିଲେଣି, ରାଜାର ଦେଖା ନାହିଁ। କ'ଣ କୋଲ୍ଡ ଡ୍ରିଙ୍କସ୍ ଯାଇକି ଲୁଚିକି ପିଇଲାଣି କ'ଣ ମଦ ପିଇଲା ଭଳିଆ। ହେଇ, ତେଲ ପୁରେଇ ଦେଇ ପଳେଇବା। ତୁ ତ ଆଇଲୁ ଦିନ 2ଟା ବଜି ସାରିଲୁଣି।
ତେଲ ପୁରେଇ ଦେଇ ବରୁଣେଇ ଯାଏ।
ପୁଣି ଏଠି ଯେତିକି ଭିଡ଼, ପେଟ୍ରୋଲ ପକଉ ପକଉ ଅଧଘଣ୍ଟା ଲାଗିଯାଇଥିବ।
ମାନେ ମତେ କୋଉଠି ନେଇକି ଯିବେ? ବରୁଣେଇ।
ବରୁଣେଇ ନହେଲେ ଘରକୁ।
ଚନ୍ଦନ ମାରିକି ଆସିବା।
ଇଏ କ'ଣ ବେ, ପଇସା ଦଉଛି ନା ଏଇ କଥାବାର୍ତ୍ତା କଲାଣି ଟାଙ୍କି କିଣିବ? ଟାଇମ୍ ହେଇଗଲା ଏବେ 2ଟା। ଲୋକ ସକାଳୁ ପିକନିକ୍ ବାହାରି 2ଟା ଫେରନ୍ତି, ଆମେ 2ଟାରେ ବାହାରୁଛୁ, ସକାଳୁ ଫେରିବୁ। ଆଉ ଯାଇକି ଏଠି ଆମେ ମୁଁ ଆକ୍ଚୁଆଲି ଗାଧେଇ ନାହିଁ, କେବଳ ଗାଧେଇବା ପାଇଁ ଯାଉଛି ଗୋଟେ ଜାଗା ରାମଚଣ୍ଡୀ। ସିଏ କୁଆଡ଼େ ଯାଉଛନ୍ତି ମୁଁ ଜାଣିନି। ହେଲା ଏବେ 1, ଆମେ ଆସି ପହଞ୍ଚିଲୁ ଭଦ୍ରକରେ, ହୋଟେଲ ଆଞ୍ଚଲ ପାଖରେ ଆସି ପହଞ୍ଚିଲୁ। ଏଠୁ ଟିକେ ବିରିୟାନୀ ନେଇକି ପଳେଇ ଯିବା, ଲେଟ୍ ତ ହେଇଗଲାଣି। ସେଠି ଗାଧେଇ ଖାଇବା, ତାପରେ ଟିକେ ବୁଲାବୁଲି କରି ପଳେଇ ଆସିବା ଆଉ।
ବିରିୟାନୀ 2ଟା, ମିକ୍ସ ଭେଜ ଗୋଟେ, ନାନ୍ 3ଟା।
ହଁ, ବାସ୍ ସେତିକି, ସେତିକି, ସେତିକି। ଭିଲିଆନ ଆଇଲେ, ଭିଲିଆନ, ଭିଲିଆନ।
ଲୋକେସନ ତ ଚୁଜ୍ ହେଇନି ଏପର୍ଯ୍ୟନ୍ତ।
ଏଇ ଷ୍ଟପ୍ ମାରବେ।
ଦେଖିବା ଆଗକୁ କଣ।
ଫାଲତୁ କଥା ଖାଲି ଆସୁ। ଏବେ ବି ଯାହା କହୁଛୁ ବ୍ୟାକଗ୍ରାଉଣ୍ଡରେ ଶୁଭୁଛି। ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ପାହାଡ଼ ପାଖରେ। ପାହାଡ଼ ଜେସିବି ଦେଖିକି ପଳେଇ ଭାବୁଛୁ।
ଲୋକେସନ ଦେଖିବା ପାଇଁ ଯୋଉ ପ୍ରି ୱେଡିଂ ଲୋକେସନ।
ଗୋଟେ ପହଞ୍ଚିଗଲୁ ଗୋଟେ ଖତରନାକ ଜାଗାରେ। ଏଟା ହଉଛି ଦୁବାଇ ନା, ଦୁବାଇ ନୁହଁ, ଏଟା ହେଲା ନରୱେ। ନରୱେ ନା ବଳିଆ? ଏଇ ଜାଗାଟା କେବଳ ବଳିଆ ଛଡ଼ା ଆଉ କିଏ ଦେଖିନାହାନ୍ତି ଏଇ ଓଡ଼ିଶାରେ। ଡରିବେ ଦେଖିକି ଲୋକ, ତୁ ବେକାର ବୋଲ ଅନସବସ୍କ୍ରାଇବ କରିଦେବୁ। ବାଘ ଭାଲୁ ସବୁ ଦେଖାଯାଏ ସବୁ। ଏଇ 5 ସେକେଣ୍ଡ ଲାଗେ। ଖତରନାକ ତ ଖତରନାକ ନା ପୁରା। ଗାଡ଼ି ଗଳା ପାହାଡ଼ ଉପରକୁ ଉଠୁ ଦେଖୁ ତ।
ପାହାଡ଼ ଉପରୁ ଦେଖ, କୋଉ ଭଳିଆ ଉଠିବ ଦେଖ ଗାଡ଼ିଟା। ଏଇଠିକି ଆସିଥିଲେ ଯେ ଦୀପ।
ପଇସା ଉଠିଲା ନା ନାହିଁ ମତେ କୁହ।
ହଁ, ପଇସା ଉଠିଲା।
ତୁ ଭାବିଲୁ।
ବାସ୍ ଖାଇବା।
ଗାଧେଇ ପଡେ ମୁଁ ଟିକେ, ଗାଧେଇ ପଡେ, ତମେ ବାଡ଼।
ଚକା ଆମର ୟା ଉପରେ ଗଳି ପଡ଼ିଥିଲା, କିଛି ହେଇନି। ଏଇଟା ନା ବାକାଡ଼ି ଲେମନଟା ପଡ଼ିଛି, ବାକାଡ଼ି ଲେମନଟା।
ମୋ ବ୍ରାଣ୍ଡ ଜାଣିନି। ଏ ଯୋଉ ପଶୁନି ଗୋଟେ ଗୋଟେ ୟାକୁ ତାକୁ ସବୁ ବାହାର କରିଦେଲେ।
ଫାଇନାଲ ଆମେ ପହଞ୍ଚିଗଲୁ।
ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ଆମ ପିକନିକ୍ ସ୍ପଟ୍, ମାନେ ନାଗାଲାଣ୍ଡରେ, ସରି ଥାଇଲାଣ୍ଡରେ ନା ସରି ନରୱେରେ। ଆଉ ମୁଁ ତ ଗାଧେଇବି, ଏମାନେ ତ ସବୁ ଗାଧେଇକି ଆସିଛନ୍ତି, ଖାଲି ଖାଏ ବୋଲି ରା ରା ହେଉଛନ୍ତି। ଖତରନାକ ଭ୍ୟୁ, ପୁରା ଖତରନାକ।
ପୁଅ ଝିଅ ଠିଆ କରିଦେ ଗୋଟେ।
ଏଇଠି ଆମର ଆଗରୁ ବି ଗୋଟେ ବ୍ଲଗ୍ ମୁଁ ଏଇଠି କରିକି ଯାଇଛି, ଯେ ଦେଖିଥିବ ସେ ଜାଣିଥିବ, ଗୋଟେ ସିକ୍ରେଟ୍ ପିକନିକ୍ ସ୍ପଟ୍ ଲେଖିକି। ଏଇଠି ଆମ ଅରୁଆ ଥୁଆ ହେଇଛି। ଏଠି ବଳିଆ ତ ଗାଡ଼ିଟା ଏଇଠି ପାର୍କିଂ କରିଦେଲୁ କି?
ସେଟା ବଳିଆ ବା ଥାର।
କୁହ, କ'ଣ ଫିଷ୍ଟ କ'ଣ ହେଉଛି? ଚିକେନ୍ ନା ମଟନ୍?
ଚିକେନ।
ଚିକେନ୍।
ନାଇଁ, ଏଟା ରାମଚଣ୍ଡୀ ପଳେଇ ଆଇଲଣି ତମେ।
କହିଲା ଭାଇ ଗୋଟେ ବାଟ ଅଛି କହିଲେ ସେଠି।
ଗାଡ଼ି ରଖି ଯାଇ ହବ ନା?
କହିଲେ ଏଇ ଗାଁ।
ହଁ, ଏମିତି ଗାଁ ଭିତରେ ବୋଲିକି ପଶିକି ଏ ଆଡ଼େ ଟିକେ ବୋଲିକି।
ଏ ଗାଡ଼ି ଯିବ ନା?
ହଁ, ଯାଉଛି ସେଇଠି ଟିକେ ପଡ଼ିଆ।
ଆଗରେ ଯୋଉ ତିନି ଛକି ଅଛି, ସେଇଠୁ ବାଁ ପଟେ ଗଲେ ବି ହବ ବୋଧେ। ସେଇପଟେ ପଳେଇଯିବା। ଆଉ ଭାଇ ଏଇପଟେ ଗଡ଼ୁଛନ୍ତି ନା?
ରାଜା ମତେ କିଏ ଡାକିଲା?
ହଁ, ହଉ।
ଗଡ଼ଚଣ୍ଡୀ ପୀଠ ମୁଖ୍ୟ ପ୍ରବେଶ ଦ୍ୱାର।
ଫାଇନାଲି ଆମେ ପହଞ୍ଚି ଗଲୁ ଆସି ଗଡ଼ଚଣ୍ଡୀ। ଭାଇ, ଏତିକି ଭିଡ଼। ଏଟା କ'ଣ ଟୋକନ? ଖାଇବା ଟୋକନ।
ଖାଇବା।
ମୁଁ କହିଲି
ଆଜ୍ଞା, 20 କାଟ। ଏସବୁ ତମର ଆଉ ପକେଟ ଉପରେ ଦିଅ।
ରେଡି ପୁରା।
ନାଚିନି ମୁଁ ଫାଇନାଲ। ଉଠୁ ଉଠି ରହ।
ପୁରା ରେଡି।
ଟାଇମ୍ ଫାଇନାଲ୍ ହେଇଗଲାଣି ବୋଧେ ପାଖାପାଖି 3ଟା। ଆମେ ଆସିକି ପହଞ୍ଚିଲୁ ଗଡ଼ଚଣ୍ଡୀ। ସେଠି ଗାଧୋଇବାକୁ ସୁବିଧା ହେଲାନି, ଆମେ ପଳେଇ ଆସିଲୁ ପୁଣି ସେଠୁ ଫେରିକି। ଏଠି କ'ଣ ଝରଣା ଫରଣା ଗୋଟେ ଖୋଜିବା ପାଇଁ। ମୋ ବ୍ୟାଗ୍ ଆଣିନି, ବ୍ୟାଗ୍ଟା ନେଇ ଟିକେ ଗାଡ଼ିରୁ। ମୋ ଫୋନ୍ରେ ଟିକେ କର, ତୋ ଫୋନ୍ରେ ତୋ ପାଖରେ ରହିଯିବ, ମୁଁ ବ୍ଲଗ୍ରେ କେମିତି ଛାଡ଼ିବି?
ମୁଁ ଦେଇଦେବି ତମକୁ।
ନା, ସେମିତି ହେଲେ ହବନି, ତୁ ନେ ମୋ ଫୋନ୍ରେ କର।
ଭାଇ, ଗାଧେଇବା କୋଉଠି?
ଗାଧେଇବା ଖୋଜୁଛି ପା, ଟିଅଲ ଖୋଜୁଛି।
ଏବେ ବୁଝେଟି ବୁଝେଟି।
ଏଇଟା କ'ଣ?
ସେ ଗୋଟେ ଛପରି ଗଲାଣି ଆଗରେ। ଟିକେ ପତ୍ର ଫତ୍ର ସାଇଡ୍ କରିଦେ, ମୁଁ ଗାଧେଇ ପଡ଼େ।
ଆମେ ଚାଲିଛୁ ଗୋଟେ ଗୋଟେ ପାହାଚ ଚଢ଼ି।
ଗଡ଼ଚଣ୍ଡୀର କେତେ ପାହାଚ?
ଓ ଧୀରେ ଦୌଡୁ, ଧୀରେ ଦୌଡୁ ପାପୁନ। ଲାପୁ, ଆମେ ଆସିକି ଉପରେ ହେଇଗଲୁଣୁ। ସିଏ ଜଣେ ହେଇ ତଳେ ଠିଆ ହେଇଛନ୍ତି। ଆମେ ତ ପୁରା ଜଙ୍ଗଲ ପରିବେଷଣରେ।
ଷ୍ଟପ୍ ମାର।
ଧୀରେ ଧୀରେ, ଘଣ୍ଟା ଲାଗିବ ଭାଇ ତମର। ଭାଇ ତ କୋଉ ରେଟ୍ରେ ଦେଖନ୍ତୁ, ଗଳି ଗଳି ଯାଉଛନ୍ତି ଆମ ପାଣ୍ଡବ ବ୍ଲଗ୍ସ। ଧୀରେ ଧୀରେ ପଡ଼ିବ।
ପାଣ୍ଡବ ବ୍ଲଗ୍ସର ଓନର।
ଧୀରେ ଧୀରେ, ଆକାଶ ମଠା ମଥା ବାଜିବ। ବାପୁନ ରେଡି ଜାଗା ରାଜା।
ହେଇରେ ହେଇରେ ମାଲୋ, ଅଲଗା
ଏ ଆଇଫୋନଟା ରହିଲା।
ଥଣ୍ଡା ବି।
ଗୋଡ଼ ଖସିରେ ଅଲଗା ପାର ପୁରା।
ପୁରା ଜି ବି ହେଇଯିବ।
ରେଡି ତ?
ଥଣ୍ଡା ଭାରି।
ଥଣ୍ଡା ମାନେ ନେଳି ବି ତା ସହିତ ଯାଉଛି ନେଳି।
ଗାଧେଇବୁନୁ କଣ? ଏ ଫ୍ରିଜରେ ବସଲା ଗଲା। ଯାଉ ଯାଉ ଯାଉ। ଓହୋ, ଏ ଝରଣା ପାଣି କଳା କରିଦେଲା ରେ ଇଏ।
ନା ଆଣିବି ନା।
ଫାଇନାଲି ଆମେ ଡ୍ରେସ୍ ଚେଞ୍ଜ କରିଦେଲୁ। ଭାଇ, ଏମିତି ହଇରାଣ ମୋ ଜୀବନ ହେଇନଥିଲି। ମୁଁ ଭାବୁଛି ମୋ ଗାମୁଛା ପୁରେଇଛି, ଚାରି ଚାରି ଜଣ ଗାଧେଇ ସାରିଲା ବେଳକୁ ମୁଁ ଗାମୁଛା ଖୋଜିଲା, ମୁଁ ଗାମୁଛା ଭୁଲ ଛାଡ଼ି ଦେଇକି ଆଇଛି। ଡ୍ରେସ୍ କେତେ କଷ୍ଟରେ ଚେଞ୍ଜ କରୁଛୁ ଏ ପାହାଡ଼ ମାହାଡ଼ ଭିତରେ ବସିକି।
ସିନେମା ଦେଖ, ସିନେମା।
ଚାଲ ବେ।
ଚାଲ ଚାଲ।
ଚାଲ, ଭୋକ।
ବହୁତ ଦିନ ପରେ ଆଜି ଲାଗିଲା ଫୋନ୍ ଗିମ୍ବଲରେ ନା। ଚାଲ ଖାଇଦବା, ଚାଲ, ଭୋକ ଲାଗିଲା ରେ ଭାଇ। ଚାଲ ଚାଲ, ଜଲ୍ଦି ଚାଲ।
ଆସି ପହଞ୍ଚିଗଲୁ ଆମେ ପାର୍କିଂ ପାଖରେ। ଆଉ ଗାଡ଼ି ଭିତରେ ଆମର ଖାଇବା ପିଇବା ରଖି ଯାଇଥିଲୁ, ବିରିୟାନୀ ଫିରିୟାନୀ। ଏବେ ଟିକେ ପାର୍କିଂରୁ ବାହାରିକି ଯାଇ ଖାଇଦେବା, ଭୋକ ଜୋର ଲାଗିଲାଣି। ଫାଇନାଲ୍ ଆମ ଗାଡ଼ି ଲାଗିଛି ପାର୍କିଂରେ। ଖାଇବା ତା ଭିତରେ ଅଛି ତ ନା କିଏ ଖାଇଗଲା? ଖାଇବା, କୋଲ୍ଡ ଡ୍ରିଙ୍କସ୍, ପତ୍ର ଫତ୍ର ସବୁ ଅଛି। ଚାଲ ବସ। ମେନ୍ ପିକନିକ୍ ସ୍ପଟ୍ଟା ଏଇଟା ପୁରା ସିନ୍ ମାନେ ଅଲଗା ଟାଇପ୍ର। ଏଇଠି ଆମେ ଖାଇବା ପାଇଁ ଆସୁଛୁ। ଖାଇବା ହାତରେ ଧରିଛି ରାଜା, ପାଣି ବୋତଲ ଦାୟିତ୍ୱରେ ଲାପୋ, ପ୍ଲେଟ୍ ଦାୟିତ୍ୱରେ ବଳିଆ, ଆଉ କ୍ୟାମେରା ଦାୟିତ୍ୱରେ ତ ମୁଁ ଅବଭିୟସଲି। ଆଉ ବସି ପଡ଼, ବସି ପଡ଼। ଆମ ଗାଡ଼ି ଓ ହେଇ ଥୁଆ ହେଇଛି ଓ ହେଇ।
ପାହାଡ଼ ଗଳି ପଡ଼ିବ କି?
ଖତରନାକ ସିନ୍, ଖତରନାକ।
ପରେ ପେଟଟା ଭୋକଟା ଲାଗେ ଭାରି ଜୋର, ସତ କଥା ଏଟା।
ଭୋକ ଲାଗେନି?
ଖାଇଗଲେ ପୁରା ରା ରା ହେଇକି ରେ ଭାଇ।
ଭୋକ ଜୋରେ ହେଲା।
ଯୋଉ ରେଟ୍ରେ ଭୋକ ଲାଗିଛି।
ଓହୋ ଭାଇ, ଫାଇନାଲ ଖାଇବା ପିଇବା ସରିଗଲା, ପଳେଇ ଯିବା ଘରକୁ। ସନ୍ଧ୍ୟା ସୁଦ୍ଧା ଯାଇ ଘରେ ପହଞ୍ଚିବା। ଆଉ ଥଣ୍ଡା ଧରିବ। କାଲି ଏକରେ କାକରରେ ଫିଷ୍ଟ ହେଇଛି ରାତି 12ଟା 1 2ଟା ପର୍ଯ୍ୟନ୍ତ। ସକାଳୁ ନିଶ୍ୱାସ ନେଇ ହେଉନଥିଲା, ତଥାପି ଭେଣ୍ଟିଲେଟର ଲଗେଇକି ପଳେଇ ଆଇଛୁ। ଆଉ ଏ ନେଇଯା, ନେଇଯା, ଥଣ୍ଡା ଟିକେ ପିଇ ଦେଇକି ଯାଅ। ତମ ଘର ଏଇଠି? ଓଡ଼ିଆ ଜାଣିନ? ଓଡ଼ିଆ ପୁଅ, ସେଇ ଯୋଉ ଏ ପ୍ରେମ କରିବିନି ଆଉ ଗୀତଟା ଶିଖିଛୁ ନା ଶିଖିନୁ? ଆଉ ଦିଲ ହେ ତୁମାରା?
କାଜିମ କାଜିମ।
ନା, ଇଏ ଶିଖିଥିବ ସେ କୋଉଟା କନି, ଗୁଆ ଘିଅ। ଏ ଗୁଆ ଘିଅ ଶିଖିଛୁ ରେ। ଏ ଗୁଆ ଘିଅ, ଗୁଆ ଘିଅ। ଏକ ନମ୍ବର, ଏକ ନମ୍ବର, ଉଠ ସବୁ। ଚାଲ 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 ଚାଲ, ପଳେଇ ଚାଲ, ଲେଟ୍ ହେଲା। ଚାଲ ଚଲେ ଚલો। ଧୀରେ ଧୀରେ ବୁଲିବ। ଭଦ୍ରକ, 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 ପଇସା ବଢ଼େଇ ଦିଅ। ଭଦ୍ରକ ଶୋଇପଡ଼ିଲାଣି କ'ଣ? ଟାଇମ୍ ହେଇଗଲା ଏବେ 5:30। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଭଦ୍ରକରେ। ଏଠୁ ଟିକେ କ'ଣ ଫଟୋ ଫଟୋ ଉଠେଇବ କଲା, ତାପରେ ଫଟୋ ଉଠେଇ ସାରିକି ତାପରେ ଯିବା। ଆଉ କାମ ତ କିଛି ନାହିଁ, ବୁଲାବୁଲି ସାରିକି ପୁରା ଆରାମସେ ଯିବା। ଆଉ କ'ଣ ଏଇ ହଳଦୀ ବସନ୍ତ, ଦି ଜଣ ହଳଦିଆ ପିନ୍ଧିକି ଆଇଛନ୍ତି ନା? କେମିତି କରୁଛୁ? ମୋବାଇଲ କି ମୋ ଚଲେଇବା ଗୋଟେ ଶିଖିପାରିଲୁ? ଆଗ ଆଣିଲ ନା? କୋଉଠି ରଖିଲୁ? ଏଇ ମୋ ଭିଡ଼ିଓ ମତେ ପଠା ଆଗେ।
ଇନସର୍ଟ ଦେଖ, ମୋର ଆସିବ ଦେଖ, ଏଇ ଇନସର୍ଟ।
ମୋ ଭିଡ଼ିଓଟା ଆଗେ ମତେ ପଠେଇ ଦେଇ ତାପରେ ଯିଏ ଯାହା କରୁଛି କର।
ତମେ ଗୋଟେ ଏଡିଟ୍ କରିଦଉନା ମୋର।
କାଇଁ ଇନସର୍ଟର ଭିଡ଼ିଓ?
ଏଡିଟ୍ କଲେ ବା ପଇସା ଲାଗିବ 10 ଟଙ୍କା।
10 ଟଙ୍କା ଦେମ ପା।
ନା, ମୁଁ ଏବେ ଛୁଟିରେ ଅଛି।